କ୍ୟାପ୍ଟେନ୍ ହେବାକୁ ସାମିଙ୍କ ମନ। ଅଧିନାୟକ ଭାର ସମ୍ଭାଳିବା ପାଇଁ ପ୍ରସ୍ତୁତ କହିଲେ ସାମି। ବିରାଟଙ୍କ ପରେ ନୂଆ ଦଳପତି ଖୋଜୁଛି ବିସିସିଆଇ। ନିକଟରେ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ବିରାଟ କୋହଲି। କିଏ ହେବ ଭାରତୀୟ ଦଳର ପରବର୍ତ୍ତୀ ଟେଷ୍ଟ କ୍ୟାପଟେନ, ସେ ନେଇ ଭିନ୍ନ ଭିନ୍ନ ନାମ ସାମ୍ନାକୁ ଆସିଛି। ଏହାରି ଭିତରେ ଟିମ୍ ଇଣ୍ଡିଆ ଦ୍ରୁତ ବୋଲର ମହମ୍ମଦ ସାମି ବଡ଼ ବୟାନବାଜି ଦେଇଛନ୍ତି। ଟେଷ୍ଟ ଟିମ୍ର ଅଧିନାୟକ ଭାର ସମ୍ଭାଳିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମହମ୍ମଦ ସାମି। ଭାରତୀୟ ଟିମ୍ର ନେତୃତ୍ୱ ଚାପ ବର୍ତ୍ତମାନ ସମୟରେ ନାହିଁ ବୋଲି କହିଛନ୍ତି ସାମି। ସାମି କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ନେତୃତ୍ୱ ନେବା ନେଇ ମୁଁ ଚିନ୍ତା କରୁନାହିଁ। ସମସ୍ତ ପ୍ରକାର ଦାୟିତ୍ୱ ପାଇଁ ପ୍ରସ୍ତୁତ। ସତ କହିବାକୁ ଗଲେ ଭାରତୀୟ ଟିମ୍ର ଅଧିନାୟକ ହେବାକୁ କିଏ ଚାହିଁବ ନାହିଁ? ମାତ୍ର ଏହା କେବଳ ଏକମାତ୍ର ବିକଳ୍ପ ନୁହେଁ। ଟିମ୍ ପାଇଁ ଯଥାସମ୍ଭବ ସମସ୍ତ ପ୍ରକାର ଯୋଗଦାନ କରିବାକୁ ଚାହେଁ। ଗତ 6 ମାସ ଧରି ଲଗାତାର ଖେଳୁଥିବାରୁ ଭେଟେରାନ ଦ୍ରୁତ ବୋଲରକୁ ଫେବୃଆରୀ 6ରୁ ଆରମ୍ଭ ହେବାକୁ ଯାଉଥିବା ଟିମ୍ ଇଣ୍ଡିଆର ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୀମିତ ଓଭର ସିରିଜ୍ରୁ ବିଶ୍ରାମ ଦିଆଯାଇଛି। କାରିବିଆନ୍ ଟିମ୍ ବିପକ୍ଷରେ ଭାରତ ତିନୋଟି ଓଡିଆଇ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବା ନେଇ ସୂଚୀ ରହିଛି। ରୋହିତ ଶର୍ମା ସୀମିତ ଓଭର ସିରିଜ୍ରେ ଭାରତର ନେତୃତ୍ୱ ନେବେ ଓ କେଏଲ୍ ରାହୁଲ ଉପ ଅଧିନାୟକ ରହିବେ। ଦିନିକିଆ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ଐତିହାସିକ ଇଡେନ୍ ଗାର୍ଡେନରେ ଟି-20 ସିରିଜ୍ର ତିନୋଟି ମ୍ୟାଚ୍ ଖେଳାଯିବ। ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ନୂଆ ନେତୃତ୍ୱ ନେଇ ଚର୍ଚ୍ଚା ଲାଗି ରହିଛି। ବିସିସିଆଇ ପକ୍ଷରୁ ନୂଆ ଅଧିନାୟକଙ୍କ ନାମ ଘୋଷଣା କରାଯାଇ ନଥିବା ବେଳେ ଏକାଧିକ ନାମ ଚର୍ଚ୍ଚାରେ ରହିଛି। Bureau report, Rising Odisha.